ବିବାଦରେ କଳାଜିରା ଧାନ। କୋରାପୁଟର କଳାଜିରା ଧାନ ସହ ରାଜ୍ୟର 7ଟି ସାମଗ୍ରୀକୁ ମିଳିବ ଜିଆଇ ଟ୍ୟାଗ୍ର ମାନ୍ୟତା। ତେବେ କୋରାପୁଟର କଳାଜିରା ଧାନକୁ ଜିଆଇ ଟ୍ୟାଗ୍ ମିଳିବା ପୂର୍ବରୁ ବିବାଦ ଆରମ୍ଭ ହୋଇଛି। ଜୟପୁରସ୍ଥିତ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ଏଥିରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା।
କୌଣସି ବେସରକାରୀ ସଂସ୍ଥାକୁ ନ ଦେଇ କଳାଜିରା ଧାନ ଚାଷ କରୁଥିବା ଚାଷୀଙ୍କୁ ଅଧିକାର ଦିଆଯାଉ ବୋଲି ଦାବି କରିଛନ୍ତି ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନର କର୍ମକର୍ତ୍ତା।
ସେ ବାସ୍ନା ଗୁଡ଼ା ଆମେ ଖାଇବୁନୁ, ଭାତ ରାନ୍ଧ।
ସେପଟେ ନାବାର୍ଡ ଅଧିକାରୀ କହିଛନ୍ତି, ଯେଉଁମାନେ ବିରୋଧ କରିବାକୁ ଚାହୁଁଛନ୍ତି ବିରୋଧ କରିପାରିବେ। ଏଥିପାଇଁ 3 ମାସ ସମୟ ରହିଛି। ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଁ ଆବେଦନ କରି ତାଲିକାଭୁକ୍ତ ହୋଇଥିବା ସଂସ୍ଥାର ଅଧିକାରୀ କହିଛନ୍ତି, ଏଥିରେ ସମସ୍ତେ ଲାଭ ପାଇବେ, କେବଳ ଗୋଟିଏ ସଂସ୍ଥା ନୁହେଁ।
ଏଇ ଯେଉଁ ମାନ୍ୟତା ପାଇବା ପାଇଁ ଗୋଟେ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଆପ୍ଲାଏ କରିଛି ଏବଂ ଯଦି ଏଇ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀକୁ ଏଇଟା ଯିବ, ତାହେଲେ ଆର ପାଇଁ ଜିଆଇ ଟ୍ୟାଗ୍ କହିଲେ ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ୍ ଯେଉଁ ରହୁଛି, ସେଥିରେ ଗୋଟେ ୟୁନିକ୍ କୋଡ଼୍ ରହେ ଏବଂ ସେଇଟା ଯିଏ ପାଇବ ସିଏ ସେଇ କୋଡ଼୍ଟାକୁ ୟୁଜ୍ କରିବ। ତାର ଗୋଟେ ସାଇନ୍ ରହୁଛି, ସିମ୍ବଲ୍ ଗୋଟେ ରହୁଛି, ସେ ପ୍ରଡ଼କ୍ଟ ଉପରେ ସେଇଟା ରହିବ, ହଁ, ତାର ଅଧିକାର ରହିବ ଏବଂ ସେଇଟା ଗ୍ଲୋବାଲି ମଧ୍ୟ ସେଇଟା ସମସ୍ତେ ସେ ପ୍ରଡ଼କ୍ଟକୁ ଦେଖିଲେ ଜାଣିପାରିବେ ଯେ ଏଇଟା ଗୋଟେ ବହୁତ ସ୍ୱତନ୍ତ୍ର ଜିନିଷ ସେଇ ଅଞ୍ଚଳର।
ତାର ଅଧିକାର ରହିବ।
ଏଇ ରାଇସ୍ଟା ଆଉ ଭାରତବର୍ଷରେ କି କେଉଁ ଜାଗାରେ ବି ଯଦି କିଏ ତିଆରି କରୁଛି, ଆଉ ତାର ଯେଉଁ ଅଥେଣ୍ଟିସିଟିଟା ଏଇଟା ପ୍ରୁଭ୍ ହେଇପାରିବନି। ଅଥେଣ୍ଟିସିଟିଟା ଆମର କୋରାପୁଟରେ ହିଁ ଯେଉଁ ବାହାରିବ ସେଇଟା ପ୍ରୁଭ୍ ହେଇପାରିବ। ଜିଆଇ ଟ୍ୟାଗିଂ ହେଲା ପରେ ଏଇଟା ଗୋଟେ kind of brand name for geographical nature of the product ପାଇଁ। ମାନେ ଗୋଟେ ପ୍ରଡ଼କ୍ଟଟା ଆମ ଜୋଗ୍ରାଫିରେ, ଏଇ ଜୋଗ୍ରାଫି ତିଆରି ହେଉଛି, ଗୋଟେ ଏଗ୍ରିକଲଚର ପ୍ରଡ଼କ୍ଟ ହେଇପାରୁ, କିଛି ଅଲଗା ପ୍ରଡ଼କ୍ଟ ହେଇପାରୁ, ତାର ଗୋଟେ ଆଇଡେଣ୍ଟିଟି ମେଣ୍ଟେନ୍ ହେଇଯିବ ଏଠି କୋରାପୁଟରୁ ବାହାରିବ ବୋଲିକି। ଏଥିରେ ଆଉ ଗୋଟେ ବେନିଫିଟ୍ ଏଇଆ ହେବ କି ଏହାର ଯେଉଁ ପ୍ରାଇସ୍ ରିଅଲାଇଜେସନଟା ହେବ, ମାର୍କସ୍ ଯେଉଁ ଚାଷୀମାନଙ୍କୁ ଯେଉଁ ପ୍ରାଇସ୍ଟା ମିଳିବା କଥା, ଗୋଟେ ପର କେଜି ରାଇସ୍ର ଗୋଟେ ଯେଉଁ ରେଟ୍ ମିଳିବା କଥା, ସେଇଟା ବିଲକୁଲ ଫିକ୍ସড ରହିବ।